ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି କିଛି ଓଡ଼ିଆ ଭାଗବତର ଅମୃତବାଣୀ ପାଠ କରି ଏ କଳିଯୁଗ ଭବସାଗରରୁ ମୋକ୍ଷ ପ୍ରାପ୍ତି କରିବା ଏବଂ ଭଗବାନଙ୍କର କୃପା ଲାଭ କରିବା। ଚାଲନ୍ତୁ ଦେଖିବା ଆଜିର ଏହି ଶୁଭ ମୁହୂର୍ତ୍ତରେ ଓଡ଼ିଆ ଭାଗବତର କିଛି ଅମୃତବାଣୀ ପାଠ କରି ଏ ଜୀବନକୁ ଧନ୍ୟ ମନେ କରିବା। ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଓଡ଼ିଆ ଭାଗବତର କିଛି ଅମୃତବାଣୀ ପାଠ କରି ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ, ଏହାକୁ ପ୍ରତିଦିନ ଯେଉଁମାନେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ପଠନ କରନ୍ତି, ପାଠ କରନ୍ତି ଏବଂ ପଢ଼ି ଅନ୍ୟମାନଙ୍କୁ ଶୁଣାନ୍ତି, ସେ ନିଶ୍ଚିତ ଭାବରେ ଏ କଳିକାଳରେ ଏ ଭବସାଗରରୁ ମୋକ୍ଷ ପ୍ରାପ୍ତି ହେବ, ଏଥିର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ। ଓଁ ନମ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଓଡ଼ିଆ ଭାଗବତ ପଢ଼ିବାରେ ମୋର କୌଣସି ତ୍ରୁଟି କିମ୍ବା ଭୁଲ ରୁହେ, ତାହେଲେ ମୋତେ କ୍ଷମା କରିବେ। ଚାଲନ୍ତୁ ଦେଖିବା ଏ ଓଡ଼ିଆ ଭାଗବତର କିଛି ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ। ଓଁ ନମ ଭଗବତେ ବାସୁଦେବାୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଓଡିଆ ଭାଗବତ ହେଉଛି ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ। ଏ ହେଉଛି ପରମ ଶାସ୍ତ୍ର। ଆକୁ ପ୍ରତିଦିନ ଶ୍ରଦ୍ଧାର ସହିତ ଭକ୍ତିର ସହିତ ପାଠ କରି ଏ କଳିଯୁଗ ଭବସାଗରରୁ ମୁକ୍ତି ପାଆନ୍ତୁ ବା ମୋକ୍ଷ ଲାଭ କରନ୍ତୁ। ଚାଲନ୍ତୁ ଦେଖିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମଭାଗେ ରଥଚରଣ ଦିତୁ ବ୍ରହ୍ମ ରୁଦ୍ରେନ୍ଦୁ ସେବ୍ୟଂ ଦେବାନାଂ ସାରମିଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଓଁ ନମ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦୀରୟତ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ଭାଗବତର ପଞ୍ଚମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ ପାଠ କରିବା। ଶ୍ରୀ ଶୁକ ଉବାଚ।
ଦେହାଭିମାନେ ଯେହୁଁ ନର ସତ୍ୟାଦି ଗୁଣ ଅହଙ୍କାର, କୁଶଳ ଅକୁଶଳ ଦୁଇ ଏତେ ନିର୍ମିତ ସେ ହୁଅଇ। ବିବିଧ ନର ଦେହ ବଇ ସଂଯୋଗେ ବିୟୋଗ କରଇ। ପାପ ନିର୍ମିତ ଏ ସଂସାରେ ରହଇ ନିନ୍ଦିତ କର୍ମରେ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ଏହା ମାୟାରେ ବଶ ହୋଇ ଏ ଜୀବ କିଛି ନ ଜାଣଇ। କର୍ମ ଶୂନ୍ୟ ଦେହ ନିର୍ମିତ ଏହାକୁ ଅନୁଭବ ମତ, ଶ୍ମଶାନ ପ୍ରାୟ ଅଟଇ ଏହାର ମତ ନ ଜାଣଇ। ଘୋର ନରକେ ଏ ସଂସାର ଏଥିରେ ରହି ମୂଢ଼ ନର, ବିବିଧ ବିଫଳ ଯେ କର୍ମ ତେଣୁ ହୁଅଇ ମତି ଭ୍ରମ। ପ୍ରଭୁଙ୍କ ଚରଣାରବିନ୍ଦେ ସୁସ୍ୱାଦୁ ଗନ୍ଧ ମକରନ୍ଦ, ଏହାକୁ ଆଶ୍ରୟ ଯେ କରି ଅଛନ୍ତି ସେ ପାଦ ଆବରି। ପାପ ଧ୍ୱଂସଇ ସୁଖ ଦେଇ ଏମନ୍ତେ ପଦ ନ ସେବଇ, ସେ ପଦ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବରି। ଓଁ ନମୋ ଭଗବତେ ବାସୁଦେବାୟ। ଏ ଦେହରେ ଇନ୍ଦ୍ରିୟଗଣ ନାନା ଉପଭୋଗ କାରଣ, କାମ ଭୋଗରେ ଭୋଳ ହୋଇ ଅର୍ଜିତ ଯେତେ ଆତ୍ମା ଦେଇ। କରନ୍ତି ଆତ୍ମା ପୁଣ୍ୟ ଥରେ ଏଣୁ ଏ ପୁଣ୍ୟ ନୃପବରେ, ଅଥବା କୁଟୁମ୍ବ ବିଷୟ ଅପତ୍ୟ ସ୍ନେହ ମାୟା ମୋହ କଦର୍ଯ୍ୟ କୁଟୁମ୍ବ କାରଣ ମୋହେ ହୁଅନ୍ତି ହତ ଜ୍ଞାନ। ଅସତ୍ୟ ସଙ୍ଗ ଯେଉଁ ନର ଲଭଇ ପାଷାଣ୍ଡ ଶରୀର, ଦାରାତନୟ ଗୃହେ ଥାଇ କେବେ ସୁଖ ନ ଲଭଇ। ଯେବେ ସେ ରାଜା ହରେ ଧନ ନାନା କ୍ଲେଶରେ ଦୁଃଖ ମନ, ଜୀବନ ମୃତ ପ୍ରାୟ ହୋଇ କେ ଅବା କ୍ଷଣ ତ୍ରାସ ପାଇ। କେବେ ହେ ଦେହ ମିଥ୍ୟା ମାନି ନିର୍ବର୍ତ୍ତି ମନ ନୁହେଁ ପ୍ରାଣୀ, ନିଦ୍ରାରେ ସ୍ୱପ୍ନ ପ୍ରାୟ କରି ତକ୍ଷଣେ ପୁଣି ସେ ପାଶରି। ସେ ଧରେ ଦେହ ଗୃହ ଶ୍ରମେ ଜନ୍ମ ଲଭଇ ମାୟା ଭ୍ରମେ, ପାପ ଅନଳେ ଦେହ ଧରି ନିତ୍ୟ ଭ୍ରମଇ କର୍ମ କରି। ଲୌକିକ ବ୍ୟସନ ନିମିତ୍ତ କ୍ଷଣ କ୍ଷଣକେ ଦୁଃଖ ଚିତ୍ତ, କଣ୍ଟକ ଦୁର୍ଗମ ପର୍ବତେ ନିତ୍ୟ ଭ୍ରମଇ ଦୃଢ଼ ଚିତ୍ତେ। ଶ୍ମଶାନେ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ, ଦୁର୍ଗମ ଦ୍ୱନ୍ଦ୍ୱ ଦୁଃଖ ହରି ଉନିନ୍ଦ୍ର ଭାବକୁ ଆଚରି। ବ୍ୟତୀତ ହୃଦୟକୁ ପାଇ ଅନ୍ନ ଯେସନ କଷ୍ଟ ଦେଇ, ଅଜ୍ଞାନ ଭାବ ପାପ ଚିତ୍ତେ ତମେ ପଡ଼ହି ପ୍ରାଣୀ ଅନ୍ତେ। କେବେ ହେ ନ କରେ ପ୍ରଧାନ ସୁକାମେ ହରେ ପ୍ରାଣୀ ମନ, ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବରେ। ଏମନ୍ତ ଆତ୍ମା କର୍ମ ଫଳେ ପ୍ରାଣୀ ଭବନ୍ତି ଏ ଶୟଳେ, ଜନ୍ମ ବାସନା ଫଳେ ତାର ପୁଣି ଜନ୍ମଇ ଏ ସଂସାର। ଶୁଣି ରାଜନ ଏକ ମନେ ଯେବେ ଏ କର୍ମ କର୍ମ ମାନେ ଛେଦନ୍ତି ହରି ଆଶ୍ରୟ କରି, ତେବେ ସେ ଭାବୁ ଯାନ୍ତି ତରି। କେବେ ହେ ନାମ ମତେ ବାଦେ ଦୈବର ବିଭୂତି ସମ୍ପଦେ, କେବେ ହେ ହୃଦୟ ନ ଚିନ୍ତିବ ବିଷ୍ଣୁର ପାଦେ ମନ ଦେବ। ଅନ୍ୟର ଧନ ଅନ୍ୟ ନେଇ ପ୍ରଭାବ କର୍ମ ନ ଜାଣଇ, ଏ ଯେ ସଂସାରର ଘୋର ପଥେ ନାନା ଉପସର୍ଗ ସହିତେ। ଏହା ଆଶ୍ରୟ କରି ପ୍ରାଣୀ ଏ ସର୍ବ ଅନୁଭବ ଜାଣି, ଶୋକ ଲୋଭାଦି ମୋହ ମାନ ମାତ୍ସର୍ଯ୍ୟ କ୍ରୋଧ କ୍ଷୁଧା ଜନ୍ମ, ପାପାତ୍ମା ଆଦ୍ୟାବଧି ଯେତେ ଜରା ମରଣାଦି ସହିତେ। ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବେ ବହି, ଅମୃତ ଲତାରେ ବନ୍ଧନ ତହିଁରେ ମନ ହୁଏ ଛନ। ତା ଅବଲୋକନେ ବିହାରେ ତେଣେ ଆସକ୍ତ ମୂଢ଼ ନର, ସୁତ ଦୁହିତାର ବଚନେ ଚିତ୍ତ ନିବେଶୀ ଅନୁକ୍ଷଣ। ହୃଦୟରେ ଆନନ୍ଦିତ ହୋଇ ଆତ୍ମାକୁ ତହିଁରେ ବଢ଼ାଇ, ଅଜୀବ ଆତ୍ମା ଯେ ଅଟନ୍ତି ଜୀବକୁ ନରକେ ପକାନ୍ତି। କେବେ ହେ ନ କରି ପୀଡ଼ିତ ଯହିଁ ବୁଡ଼ାଇ ନିତ୍ୟ ଚିତ୍ତ, ଯାହାର କାଳଚକ୍ର କରି ଆତ୍ମାର ଶତ୍ରୁକୁ ନିବାରି। ସକଳ ବସଟି ଯାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର, ଯାହାର କାଳଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ଯେ ଯଜ୍ଞ ପୁରୁଷ ଠାକୁର ତାହାକୁ କରି ଅନାଦର, ଆତ୍ମାର ଗତି ନ ବିଚାରି ବିବିଧ କୁପଥ ଆଚରି।
ନିଗମ କାରଣ କର୍ମ କରନ୍ତି ହୋଇ ମତି ଭ୍ରମ, ପାଷାଣ୍ଡ ଭାବ ବିଦିତ ଆତ୍ମାକୁ କରନ୍ତି ବଞ୍ଚିତ। ଓଁ ନମୋ ଭଗବତେ ବାସୁଦେବାୟ। ମୈଥୁନ ଭାବ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣେ, ଅଜ୍ଞାନ ପାଷାଣ୍ଡ ବ୍ୟବହାର ନିରତ ବିଷୟା ବିହରେ, ଅତି କୃପଣ ବୁଦ୍ଧି ହୋଇ ଅନ୍ୟାନ୍ୟ ସ୍ନେହ ଭାବ ବହି, ଗୁଣ ବିହାର ଅନୁକ୍ଷଣ ଇତ୍ୟାଦି କର୍ମେ ପଥ ଶ୍ରମେ। ବିସ୍ମିତ କାମ ପାଏ ତହିଁ ଆନନ୍ଦେ ସୁଖରେ ଭ୍ରମଇ, ବନର ପଶୁ ଏ ଯେସନ ନିରାଶ ବୃକ୍ଷମାନ ଲଗ୍ନେ, ଧାରା ତନୟ ପୋଷିବାରେ ପଶନ୍ତି ଗିରିର କନ୍ଦରେ, ଶୀତ ତପନ ଦୁଃଖମାନ ଦେହରେ ବିଭୂତି ବେସନ, ଦୁସ୍ତର ଚିନ୍ତାମଗ୍ନ ହୋଇ ବିଖଣ୍ଡ ଭାବରେ ରହଇ, ଦ୍ରବ୍ୟ ସଂହାରେ ସେ ସ୍ୱଭାବ କ୍ଷୀଣ ଧନରେ ଅଳ୍ପ ଲାଭ। କେବେ ହେ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୁଏ ଦୂର, ପୁଣି କେବେ ହେ ମନୋରଥ ଦ୍ରବ୍ୟ ଲାଳେ ସେ ଉପଗତ, ପୁଣି କେବେ ହେ ଦ୍ରବ୍ୟ ପାଇଁ ମତି ତାହାର ତୁଷ୍ଟ ହୋଇ, ସୁଖ ବିହାର ଆଦି ଯେତେ ଅଛଇ କଳତ୍ର ସହିତେ, ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ, ତେଣୁ ସେ ପୁଣ୍ୟ ବାସନାରେ ବହଇ ବିବିଧ ଶରୀରେ। ଓଁ ନମୋ ଭଗବତେ ବାସୁଦେବାୟ। ପୁଣି ଜନ୍ମିଣ ନାଶ ଯାଇ ନାନାଦି ବିପଦ ଭୁଞ୍ଜଇ, ବିବିଧ ଶୋକ ମୋହ ତାର ଦ୍ୱନ୍ଦ୍ୱ ପାଷାଣ୍ଡ ଯେ ଶରୀର, ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ନର ନ ଦେଖଇ, ଯେ ପଥ ଅତ୍ୟନ୍ତ ନିର୍ମଳ ସୁସାଧୁ ନର ଯହିଁ ଠୁଳ, ଅସାଧୁ ନରହୀନ ହୋଇ ସେ ପଥ ନର ନ ଦେଖଇ, ମାୟାକୁ ପରିହାର କରି ସେ କର୍ମେ ଆୟୁ ବଳ ସରି, ଆପଦୁ ନରକ ବିମୁକ୍ତ ଯାହାକୁ ଭାବନ୍ତି ଜଗତ। ଅଗ୍ରତ ରାଜା ଋଷିଙ୍କର ପଥ ଯେ ଅତି ଅଗୋଚର, ପ୍ରାଣୀର ମନୋରଥ ପଥେ ଅଗମ୍ୟ ଅଟଇ ଯୁକତେ। ଗରୁଡ଼ ପତି ବ୍ରହ୍ମା ଯହିଁ ସଚିଦାନନ୍ଦ ରୂପ ତହିଁ, ଦୁହିତା ସୁତ ରାଜ୍ୟ ଧାନ ସେ ଏଥୁ ଦୂର କରେ ମନ। ଯେ ଏହା ତୁଚ୍ଛ ପ୍ରାୟ ବୁଝେ ଉତ୍ତମ ଶ୍ଲୋକ ପଦେ ଭଜେ, ଏହାଙ୍କୁ ଯେ ରାଜା ବିଭବ ତ୍ରିଦଶ ମାନଙ୍କୁ ଦୁର୍ଲଭ। ଏହା ନ ଦେଖି ସାଧୁ ଜନ ମହତ ପୁରୁଷ ଆଖ୍ୟାନ। ଓଁ ନମୋ ଭଗବତେ ବାସୁଦେବାୟ। ସେ ପାଦେ ଭକ୍ତି ଭାବ ବହି ଅଛନ୍ତି ମନକୁ ବୁଢ଼ାଇ, ଏ ଯଜ୍ଞ ଧର୍ମ ତପମୟ ବିବିଧି ନିର୍ଗୁଣ ଯୋଗ ଦେହ, ସଂଖ୍ୟା ଯୋଗରେ ଯେଉଁ ସାର ସେ ପ୍ରଭୁ ପ୍ରକୃତି ଈଶ୍ୱର, ସେ ନାରାୟଣ କୃଷ୍ଣ ହରି ଏମନ୍ତ ନାମ ମୁଖେ ଧରି, ଛାଡ଼ିଲେ ମୃଗ କଳେବର କି ଅବା ଦେବ ପଟାନ୍ତର। ଏହା ଯେ ଶୁଣ ଶୁଦ୍ଧ ଚିତ୍ତ ଶୁଦ୍ଧ ଗୁଣ କର୍ମ ଭାରତେ, ପବିତ୍ର ଭାରତ ଚରିତ୍ର ସେ ଜନ ପଢ଼େ ଅବିରତ, ଆୟୁଷ ଯଶ ଧନ ତାର ହୁଅଇ ମଙ୍ଗଳ ଅପାର। ଏହା ଯେ ଶୁଣେ ଶୁଦ୍ଧ ଚିତ୍ତେ ଭରତ ଜ୍ଞାନ ଅନୁମତେ, ପ୍ରଭୁ ଚରଣେ ଭକ୍ତି ତାର ଆୟୁଷେ ପାପୁ ହୁଏ ପାର। ପ୍ରଭୁ ପଦାର ବିନ୍ଦ ଗତେ ମନ ରହୁ ଅବିରତେ। ଓଁ ନମୋ ଭଗବତେ ବାସୁଦେବାୟ। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ ମହାଭାଗବତେ ମହାପୁରାଣାୟ ପରମହଂସାୟଂ ସଂହିତାୟଂ ବୟସିକୟାଂ ପଞ୍ଚମ ସ୍କନ୍ଧେ ଭରତ ଉପାଖ୍ୟାନେ ନାମ ଚତୁର୍ଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।